ଜୟ ଜଗନ୍ନାଥ ବନ୍ଧୁଗଣ। ଆମ ବୋଉର ଗପ ଶୁଣନ୍ତୁ। ଗପ ପେଡ଼ି ଖୋଲୁଛି ସିଏ, ଗୋଟେ ଗୋଟେ ଗପ ବାହାର କରୁଛି, ଶୁଣନ୍ତୁ। କହ, କ'ଣ କହିବୁ କହ, କହ କହ, ଆରମ୍ଭ କର।
ସେ ଜ୍ୱାଇଁ ଦିନେ ଶ୍ୱଶୁର ଘରକୁ ଯାଉଥିଲେ ଗୋଟିଏ ଜ୍ୱାଇଁ। ସେଠୁ ତାଙ୍କ ଭାଉଜ କହିଲେ, ସେଇ ଶୁଣ, ତୁମେ ତ ନୂଆ ହେଇକିରି ବାହା ହେଇଛ, ନୂଆ ହେଇ ଶ୍ୱଶୁର ଘରକୁ ଯାଉଛ, ଆଉ ଯାହା ଦେବେ ତୁମେ ସବୁ ଖାଇଦେବ।
ଖାଇଦେବ।
ତୁମେ ସବୁଥିରୁ ଅଧା ଛାଡ଼ିବ।
କିଛି ଛାଡ଼ିବନି।
ସେଇଠୁ ସେ ତ କ'ଣ ଜାଣିନି, ନୂଆ ତ ଯାଉଛି ଶ୍ୱଶୁର ଘରକୁ। ସେଇଠୁ ସେ ଶ୍ୱଶୁର ଘରେ ଯାଇ ପହଞ୍ଚିଲା, ସେଇଠୁ ଶାଶୁ ଯାହା ବାଢ଼ିଦେଲେ ଭାତ, ତାର ଅଧେ ଖାଇଲା, ତରକାରୀ ଅଧେ ଖାଇଲା, ସବୁ ଅଧେ ଖାଇଲା। ସରବତ ଗ୍ଲାସଟା ଦେଲା ବେଳକୁ ଅଧେ ପିଇଲା। ସର୍ଟକଟ୍ରେ କହିଦେଉଛି ପିଲାମାନେ ସର୍ଟକଟ୍ରେ କହୁଛି। ସେଇଠୁ ପିଠା ଦେଲେ, ଜଳଖିଆ ଦେଲେ, ଯାହା ବି ଦେଲେ ସବୁ ଅଧା ଅଧା ଛାଡ଼ିଲେ। ଅଧା ଅଧା ଛାଡ଼ିଲା ବେଳକୁ ଆଡ଼େ ପେଟ ମାଙ୍କଡ଼ ଚିତି ମାରିଲାଣି ଭୋକରେ।
ମୂଷା ଦୌଡ଼ିଲେଣି।
ମୂଷା ଦୌଡ଼ିଲେଣି ପେଟରେ। କ'ଣ କରିବ ଆଉ, ଏ ଭୋକ ତ ଲାଗୁଛି, ଆଉ ଭାଉଜ ତ ଇଆଡ଼େ କହିଛନ୍ତି ଯାହା ଦେବେ ଅଧା ଖାଇବ, ସବୁ ଖାଇଦେବନି, କହିବେ କାଙ୍ଗାଳଟା ରଙ୍କଣଟା ସବୁ ଖାଇଦେଉଛି। ଏମିତି କରି କରି ଭୋକ ବହୁତ ଜୋରରେ ହେଉଛି। ସେଠୁ ଦିନେ ଚିନ୍ତା କଲା ଜ୍ୱାଇଁ, ଦିନେ ଚିନ୍ତା କଲେ, କହିଲେ କ'ଣ କରିବି, କ'ଣ ଖାଇବି, ପେଟ ତ ଜଳୁଛି ଭୋକରେ, ଆଉ ଯାହା ତ ଦେଲେ ଅଧା ଛାଡ଼ିଲା ବେଳକୁ ଆଉ କ'ଣ ତା ପେଟକୁ ଯାଉଛି। ରାତିରେ କ'ଣ କରିଛି, ତାଙ୍କର ପାରା ପାଳିଥିଲେ। ପାରା ଭାଡ଼ି ଅଛି, ତା ଭିତରେ ପାରା ମାନେ ଅଛନ୍ତି। ଏ ଦିନରେ ଦେଖିଛି। ରାତିକି ଇଚ୍ଛା କଲା, କହିଲା ସେ ପାରା ବାଡ଼ିରେ ପାରା ଅଣ୍ଡା ଦେଇଛନ୍ତି, ରାତିରେ ଦେଖିବି ହେଲେ ଗୋଟାଏ ଦୁଇଟା ଅଣ୍ଡା ଖାଇଦେଲେ ପେଟ ହେଇଯିବ। ଏଇଆ ଚିନ୍ତା କରି ଜ୍ୱାଇଁ ରାତିରେ ଯେମିତି ସମସ୍ତେ ଶୋଇଲେ, ସେଇଠୁ ଯାଇ ଧୀରେ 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 ସେ ପାରା ଭାଡ଼ି ଭିତରେ ହାତ ପୁରେଇଲା। ହାତ ପୁରେଇଲା ବେଳକୁ ସେ ଗୋଟାଏ ଅଣ୍ଡା ଆଣିକିରି ପାଟିରେ ପୁରେଇ ଦେଇଛି, ଗୋଟାଏ ଅଣ୍ଡା ଘିନି ଆସିଛି, ସେ ପାରା ଭାଡ଼ିଟା ପଡ଼ିଗଲା ଦୁଲକିନା। ପଡ଼ିଗଲା ଯେମିତି ପେଟିଟା ପଡ଼ିଗଲା, ସବୁ ସାଉଣ୍ଡ ହେଲା ଜୋରରେ। ସେଠୁ ସେ ଘରୁ ଉଠି ଆସିଲେ, ମାନେ ଶାଶୁ ଶଳା ସବୁ ଉଠି ଆସିଲେ, କ'ଣ ଗୋଟା ପଡ଼ିଲା। ଇଏ କ'ଣ କରିଛି, ଅଣ୍ଡାଟାକୁ ଜ୍ୱାଇଁରେ ପାଟିରେ ପୁରେଇ ଦେଇକିରି ସେ ଶୋଇ ପଡ଼ିଛି ଚୁପଚାପ। ସେଇଠୁ ଶାଶୁ ଆଜି କହିଲେ, ପୁଅ କ'ଣ ପଡ଼ିଲା ଏ ଘରେ କି? ସେ ଆଉ ପାଟି ଖୋଲି କଥା କହିପାରୁନି। ଶଳା ପଚାରୁଛି, କ'ଣ ପଡ଼ିଲା ହୋ ଭାଇନା, କ'ଣ ପଡ଼ିଲା? ସେଇଠୁ ଦେଖିଲା ବେଳକୁ ଗାଲଟା ଏଡ଼େ ବଡ଼ ହେଇଛି। ସେଇଠୁ ଶାଶୁ କହୁଛି, ମୁଁ କ'ଣ କରିବି ଲୋ, ମୋ ଜ୍ୱାଇଁ ତ ଖାଇ ପିଇକିରି ଭଲରେ ଶୋଇଲା, ସାଙ୍ଗେ ସାଙ୍ଗେ ଏ କ'ଣ ହେଇଗଲା, ଗାଲ ଏଡ଼େ ଫୁଲିଗଲା, ପାଟି ଖୋଲୁନି, କ'ଣ ହେଲା ରେ ପୁଅ? ତୁ ଯାରେ ଡାକ୍ତର ଡାକି ଆଣେ, ଡାକ୍ତର ଡାକି ଆଣେ ରେ ପୁଅ, କ'ଣ ହେଲା ମୋ ଜ୍ୱାଇଁର? ସେଇଠୁ ପୁଅ ସେଇଠୁ ଯାଇ ଡାକ୍ତର ଡାକି ଆଣିଲେ। ଡାକ୍ତର ଡାକି ଆଣିଲେ, ଡାକ୍ତର ସେଇଠୁ ଚିପିଲେ, କହିଲେ ଇଏ ହେଉଛି ଗାଲୁଆ ବଥ। ଡାକ୍ତର କହିଲେ ଇଏ ହେଉଛି ଗାଲୁଆ ବଥ, ଇଏ ବହୁତ ସାଂଘାତିକ, ତୁମେ ଡାକିଛ ଭଲ କରିଛ, ନହେଲେ ରାତି ପାଇଲା ବେଳକୁ ଇଏ ବହୁତ ସାଂଘାତିକ ହେଇଥାନ୍ତା। ୟା କହିକିରି ଗୋଟେ ଛୁରୀ ଧରିକିରି ସେ ଗାଲକୁ କାଟିଦେଲେ ଅଣ୍ଡା ସହିତ। ଯଦି କାଟି ଦେଇଛନ୍ତି, ସେଠୁ ନାଳ ଗୁଡ଼ାକ, ଅଣ୍ଡାର ନାଳ ଗୁଡ଼ାକ ବାହାରି ପଡ଼ିଲା। ନାଳ ଆଉ ତା କେଶର ଧଳା ଧଳା ଆଉ ନାଳ ନାଳ ଗୁଡ଼ା। ଡାକ୍ତର କହିଲେ, ଦେଖୁଛ ମାନେ କେତିକି ସମୟ ଭିତରେ କେମିତି ସେ ପୂଜ ହେବାକୁ ଆରମ୍ଭ ହେଇଯାଇଥିଲା, ନାଳ ପୂଜ ହେଇଯାଇଛି, ଆଉ ଇଏ କ'ଣ ସକାଳ ହେଲା ବେଳକୁ ରହିଥାନ୍ତା, ଏ କ'ଣ ଅବସ୍ଥା ହେଇଥାନ୍ତା, ଭଲ କରିଛ ଡାକିଛ। ତାପରେ ଜ୍ୱାଇଁ କହିଲେ, ଆରେ ବୁନ୍ତୁ, ଇଏ ତ ନୁହଁ ଯୋଉ
ବଥ ନୁହଁ,
ବଥ ନୁହଁ, ଏଟା ହେଉଛି ଅଣ୍ଡାର ନାଳ। ଏହା କହିଦେଇ ଡାକ୍ତର ସେଠୁ ଲଜିତ ହେଇ ପଳେଇଲେ। ଗଲା ଏତିକିରେ ସେ ବକ୍ତବ୍ୟ ଶେଷ କରୁଛି।